ଫଟୋ ନ୍ୟୁଜ୍ର ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ବୌଦ୍ଧ ଜିଲ୍ଲାରେ ବର୍ତମାନ ସବୁଠାରୁ ଆଗରେ ଅଛି ଗଞ୍ଜେଇ ବେପାର। ଏଠାରେ ଗଞ୍ଜେଇ ଚାଷ ହେଉଛି ଅର୍ଥକାରୀ ଫସଲ। ଗଞ୍ଜେଇ ପ୍ରକ୍ରିୟାକରଣ ହେଉଛି କୁଟୀର ଶିଳ୍ପ। ଗଞ୍ଜେଇ ଚାଲାଣ ହେଉଛି ଯୁବପିଢ଼ିଙ୍କ ପାଇଁ ଏକ ଉତ୍ତମ ରୋଜଗାର। କିନ୍ତୁ ଏହି ସବୁ ଗୁଡ଼ିକ ସମାଜ, ଜିଲ୍ଲା ତଥା ଓଡିଶା ରାଜ୍ୟର ବହୁ କ୍ଷତି କରୁଛି। ଏଥିରେ ସବୁଠାରୁ ଲାଭବାନ ହେଉଛନ୍ତି ଜିଲ୍ଲାର ଅବକାରୀ ବିଭାଗ ଏବଂ ପୋଲିସ ପ୍ରଶାସନ। ଏଥିପ୍ରତି ସରକାର କଠୋର ମନୋଭାବ ରଖିବା ସହିତ ଆଉ ପାଦେ ଆଗକୁ ଯାଇ ଅସାଧୁ ଅବକାରୀ କର୍ମଚାରୀ ଏବଂ ପୋଲିସକୁ ଦଣ୍ଡିତ କରିବା ଉଚିତ। ସାଥୁଆ ଆଲମିରା ଓ ବାକ୍ସ ଦୋକାନରୁ ଗଞ୍ଜେଇ ଜବତ କଲା ପୁରୁଣା କଟକ ପୋଲିସ। ବାକ୍ସ ଦୋକାନରୁ ବାହାରିଲା 6 ଲକ୍ଷ ଟଙ୍କାର ଗଞ୍ଜେଇ। ବୌଦ୍ଧ ଜିଲ୍ଲା ପୁରୁଣା କଟକ ପୋଲିସ କୌଣସି ସୂତ୍ରରୁ ଖବର ପାଇ ସାଥୁଆ ଆଲମିରା ଓ ବାକ୍ସ ଦୋକାନରେ ବିଳମ୍ବିତ ରାତ୍ରରେ ପୁରୁଣା କଟକ ପୋଲିସ ପକ୍ଷରୁ ରେଡ୍ କରିଥିଲେ। ଉକ୍ତ ରେଡ୍ରେ ଦୋକାନ ମାଲିକ ରଞ୍ଜନ ସାଥୁଆଙ୍କୁ ଗିରଫ କରାଯାଇଥିବା ବେଳେ ତାଙ୍କ ଦୋକାନରୁ 78.4 କେଜିର ଗଞ୍ଜେଇ ଜବତ କରିଛି ପୋଲିସ, ଯାହାର ଆନୁମାନିକ ମୂଲ୍ୟ 6 ଲକ୍ଷ ଟଙ୍କା ହେବ। ବାକ୍ସ ଦୋକାନ ନାଁରେ ଚାଲିଥିବା ଗଞ୍ଜେଇ ବେପାର। ତେବେ ପୋଲିସ ପକ୍ଷରୁ 140/25ରେ ଏକ ମାମଲା ରୁଜୁ କରାଯାଇ ଅଧିକ ତଦନ୍ତ ଜାରି ରହିଥିବା କହିଛି ପୋଲିସ। ବୌଦ୍ଧ ଜିଲ୍ଲା ପ୍ରତିନିଧି ବାସୁଦେବ ସାହଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍ସ।